ତଳେ ଯାଇଥିଲା ମୋ ଶାଳକ, 2 ମାସ ତଳେ ଯାଇଥିଲା, ପୁଣି ଆଇଲାଣି। ପଳ ଏ ମାଇକିଟା ଯା, ଆଉ ହେଇପାରିବନି, କାଲି ଦେଖା ହବ, ଯା।
ଏଇଲୋ ମୋ ଅପା ଆଇଲାଣି ଲୋ।
ପିଇସିମା, ଏ ଚକଲ ଖାଇ।
ଚକେଲେ ଖାଇବୁ? ହଁ, ଚକେଲେ ଘରେ ଅଛି, ଖାଇବୁ ହେଲା।
ପିଇସା ଖାଇଦବ।
ଆଉ ପିଇସା କାଇଁ ଗାଳି କରିବେ ବା? ରହ, ଚାଲ ଘରକୁ ଚାଲ।
ବ୍ୟାଗଟା ଧୋଇଲୁ ଅପା। ଆମ ବ୍ୟାଗରେ ଆମ୍ବ, ପଣସ, ମିଠା ଅପା କିଛି ନାହିଁ ଲୋ ଅପା। କଣ କରିବୁ ତୁ ଜାଣିଥିବୁ ଅପା, ମୁଁ ଦିଲଦାରିଆ ଲୋକ, ଖାଲି ପଇସା ପତ୍ର ସର୍ଟ ବୋଲି ମୁଁ ଆଣୁନି, ନହେଲେ ମୁଁ ଯୋଉ ଲୋକ ହେଲା ଆମ୍ବ।
ରୁହ ରୁହ, କିଛି ତ ଆଣିନୁ, କାହିଁକି ବାଳକୁ ଆସିଥିଲୁ? ଆରେ ରଜକୁ ଆସିଥିଲୁ, ଏଇ 2 ମାସ ତଳେ ଯାଇଥିଲୁ, ପୁଣି ଶଳାଟି ପଳେଇ ଆସିଲୁ ନା? ତୁ ନିଜ ଭାଇ ହେଇଥାନ୍ତୁ ଶଳା ଧରମ ଭାଇ।
ଅପା, ଦେଖୁଛୁ ନା ଭାଇ ମତେ କେରମ କହୁଛନ୍ତି?
ତୁ ରହ ମ, ତାଙ୍କ କଥା କାଇଁ ଧରୁଛୁ? ଏଇ ଶୁଣ ବା, ତୁ ଯୋଉ 15 ଦିନ କାଳ ସୁରାଟ ଯାଇଥିଲୁ, ତୋର କେମିତି କଟିଲା କହିଲୁ?
କଣ କହିବି ଅପା, ସେ ଯୋଉ 15 ଦିନ ଖଟେଇଲେ, ଉଫ୍, ମୋ ଗାଣ୍ଡି ପିଚା ଆଉ ନାହିଁ। 24 ଘଣ୍ଟା ଖଟଉଛନ୍ତି, ଲାଷ୍ଟ ରାଗି ମୁଁ ପଳେଇ ଆଇଲି।
ଓହୋ, ହଉ ଛାଡ଼ ସେ କଥା, ଚାଲ ଆମେ ଘରକୁ ଯିବା, ଚାଲ।
ନା ନା ଅପା, ମୁଁ ଆଉ ଘରକୁ ଯିବିନି।
କାହିଁକି?
ଭାଇ ଯୋଉ କଥା ଗୁଡା କହୁଛନ୍ତି, ତାଙ୍କ ମୁହଁଟା ଯେମିତି କଳା କଳା, ତା କଥା ବି ଆହୁରି କଳା ଅପା, ଛାତିକି ବାଧୁଛି। ହଉ ଅପା, ମୁଁ ଯାଉଛି। ଅପା ଡାକୁଛୁ କି?
ରହ ବା।
ତତେ ସବୁ ଶୁଭୁଛି, ତତେ କିଏ ଡାକିବ କହିଲୁ?
ନିହାତି ଗୋଟେ ବାଜ୍ୟ ଲୋକଟା, ଚୁପ ହେଇ ରହୁନା।
ମଇକିନା ମୁଁ ଖାଲି ମୋରି ଉପରେ ଚଢୁଛି।
ଏ ପିଇସିମା, ଏ ପିଇସା କଣ ସବୁବେଳେ ଏଠି ଏମିତି ଠିଆ ହଉଛି କି? କାମ ଫାମ ନାହିଁ କି? ଦେଖୁନା କେମିତି ମୁହଁଟା କରିଛି, ମଳମୂତ୍ର ସଫା କରିକି ଆଇଲା।
ବାପ କହିବ ପୁଅ।
ରୁହ ମ, ବେଶୀ କଥାବାର୍ତ୍ତା କଣ କରୁଛ? ଚୁପଚାପ ହେଇକି କାମ କରିବ। ତମେ ଚାଲ ଚାଲ ଦି।